ନରେନ୍ଦ୍ରପୁର ପଞ୍ଚାୟତ ଅଫିସରେ ପାନୀୟ ଜଳ ଅଭାବ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଆମ ପ୍ରତିନିଧି ପହଞ୍ଚି ପିଓ ବିପିନ କୁମାର ବଳିୟାର ସିଂଙ୍କୁ ପିଇବା ପାଇଁ ପାଣି ମାଗିବାରୁ ମହାଶୟ ଅକ୍ଷମତା ପ୍ରକାଶ କରିଥିଲେ। ପଚାରି ବୁଝିବା ପରେ ଜଣାପଡ଼ିଛି, 3-4 ମାସ ତଳେ ପଞ୍ଚାୟତ କୂଅରେ ଏକ ବିଲେଇ ପଡ଼ିଯାଇଥିଲା। କୂଅକୁ ଉଜାଡ଼ିଥିଲେ ବି ବ୍ଲିଚିଂ ପାଉଡର ପଡ଼ିନାହିଁ ଏବଂ ପାଣି ମଟରଟି ଅକାମୀ ହୋଇ ପଡ଼ି ରହିଛି।
ଅଫିସରେ ପାଣି ବ୍ୟବସ୍ଥା ବର୍ତ୍ତମାନ ମଟର ଖରାପ ଅଛି, ତେଣୁ ସେ କୂଅଟାରେ ଗୋଟେ ବିରାଡ଼ି ପଡ଼ିଯାଇଥିଲା, ତେଣୁ ସେଇଟା ଉଝଳା ଯାଇଛି। ଏଇ 2 ଦିନ ଭିତରେ ସଜ କରାଯିବ। ପାଣି ଲୋକମାନଙ୍କୁ ତ ଠିକ୍ ଦିଆଯାଉଛି। ପଞ୍ଚାୟତ ଅଫିସରେ ମଟରଟା ଖରାପ ହେଇଛି, ତେଣୁ ସେଟା ସଜ କରାହେଇକି ଦିଆଯିବ।
ଅବଶ୍ୟ ପଞ୍ଚାୟତରେ ଆକ୍ୱାଗାର୍ଡ ଲାଗିଛି, କିନ୍ତୁ ଏସବୁ ଅସୁବିଧା ପାଇଁ ପାଣି ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଖରାଦିନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କ ମନୋବୃତ୍ତିର ଅଭାବରୁ ଦେଖାଦେଇଛି ଜଳ ସଙ୍କଟ। ପ୍ରତିକ୍ରିୟାରେ ପଞ୍ଚାୟତ ଅଧିକାରୀ 2 ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଳ୍ପ ଯଦି ଚାହିଁଲେ ହୁଅନ୍ତାନି, ଅଳ୍ପ ଚାହିଁଲେ ବି ହବ। ଚାହୁଁନାହାନ୍ତି କାହିଁକି? ଗଲା। ପାଉଚ ପାଣି କିଣିକି ଆଣୁଛନ୍ତି।
ପାଉଚ ପାଣି କିଣିକି ଆଣୁଛନ୍ତି ନାଇଁ?
ଆସିକି 3-4 ମାସ।
4 ମାସ ତଳେ ପଡ଼ିଥିଲା।
ସମସ୍ତେ ଜାଣିନାହାନ୍ତି କେମିତି? ସେ ଜାଣିଲେ, ସମସ୍ତେ ଜାଣିନାହାନ୍ତି କେମିତି ପଡ଼ିଥିଲା। 3 ମାସର ବିଲକୁଲ ପାଣି ସାର କହିଛନ୍ତି, ପୋଖରୀ ନାମ ତ ନାହିଁ, ପଇସା କୋଉଠୁ ଆଣିବ?
ଆଚ୍ଛା।
ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଜନତା ପଞ୍ଚାୟତକୁ ଭତ୍ତା, ରାସନ, ଭିନ୍ନ ଭିନ୍ନ କାମରେ ଡହ ଡହ ଖରାରେ ଆସୁଥିବା ବେଳେ ଖୋଦ୍ ପଞ୍ଚାୟତ ଅଫିସରେ ପିଇବା ପାଣି ନଥିବା ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି କରିବା ସହ ପ୍ରଶାସନର ଅକ୍ଷମତା ସୂଚାଉଛି। ସେପଟେ ପଞ୍ଚାୟତ ପିଅନଙ୍କ ଦରମା ବିଷୟରେ ପଚାରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି ପିଓ ବାବୁ।
ପିଅନ ଆଜି ପର୍ଯ୍ୟନ୍ତ ଯେତିକି ଦରମା ନେଇଛି, ଏବେ ଯେଉଁ ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସରେ ନେଇନି। ଆମର ଓନ୍ ସୋର୍ସ ରେଭିନ୍ୟୁ ହେଉଛି, ତା ସେଇଥିରୁ ହିଁ ସେ ପଇସା ପାଇପାରିବେ। ପୋଖରୀ ନିଲାମ କି ମାର୍କେଟ କମ୍ପ୍ଲେକ୍ସ। ତେଣୁ ଆମର ଏଠି ମାର୍କେଟ କମ୍ପ୍ଲେକ୍ସ ନାହିଁ, କଲ୍ୟାଣ ମଣ୍ଡପ ଅଧା ହେଇକି ଅଛି, ତେଣୁ ସେଇଟା ନିଲାମ ଯାଇନି। ତେଣୁ ଯେଉଁ ପୋଖରୀ ନିଲାମ ଯେତିକି ପଇସା ହେଇଥିଲା, ସେ ପଇସା ଟୋଟାଲ୍ ହିଁ ନେଇଯାଇଛନ୍ତି। ଆଉ ବର୍ତ୍ତମାନ ପଇସା ନାହିଁ। ଆଗାମୀରେ ଯେତେବେଳେ ନିଲାମ ହେବ, ତାଙ୍କ ପଇସା ଦିଆଯିବ।
ପୋଖରୀ ନିଲାମ ନାହିଁ ତ ପଞ୍ଚାୟତ ପିଅନକୁ ଦରମା ନାହିଁ। ମାତ୍ର 1500 ଟଙ୍କା ଦରମା ହୋଇଥିବା ବେଳେ 3 3 ମାସ ଦରମା ନ ମିଳିଲେ ଗରିବ ପିଅନଟି ଚଳିବ କିପରି? ସେପଟେ ପିଓ ବିପିନ ମାନିଛନ୍ତି ଯେ ପୋଖରୀ ନିଲାମ ହେଲେ ପିଅନ ଦରମା ପାଇବ। ନରେନ୍ଦ୍ରପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।